କଟକ ସଦ୍‌ଗୁରୁ ହସ୍ପିଟାଲରେ ମିଳିବ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ସୁବିଧା। ଏଠାରେ ବିଏସ୍କେୱାଇ ଯୋଜନା ଅଧୀନରେ ଆସୁଥିବା ସମସ୍ତ ଚିକିତ୍ସା ସମ୍ପୂର୍ଣ୍ଣ ମାଗଣାରେ ମିଳିବ। ରୋଗୀଙ୍କ ସୁବିଧା ଲାଗି ହସ୍ପିଟାଲ ପରିସରରେ ଏକ ସ୍ୱତନ୍ତ୍ର ହେଲ୍ପ ଡେସ୍କ ମଧ୍ୟ ଆରମ୍ଭ କରାଯାଇଛି। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ହେଲ୍ପ ଡେସ୍କକୁ ଉଦ୍ଘାଟନ କରିଛନ୍ତି। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ସମସ୍ତ ବର୍ଗର ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ସୁବିଧାରେ ପହଞ୍ଚିବ। ଖାସ୍ କରି ଗରିବ ରୋଗୀଟିଏ ଉପକୃତ ହୋଇପାରିବା ସହିତ ସଦ୍‌ଗୁରୁ ହସ୍ପିଟାଲର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଜିଲ୍ଲାପାଳ। ଉଦ୍ଘାଟନୀ ଅବସରରେ ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ପ୍ରଦୀପ କୁମାର ମହାନ୍ତି, ନିର୍ଦ୍ଦେଶକ ରାହୁଲ ପ୍ରତ୍ୟୁଷ ମହାନ୍ତିଙ୍କ ସମେତ ହସ୍ପିଟାଲର ଡାକ୍ତର ଏବଂ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ବିଏସ୍କେୱାଇ ହେଉଛି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ। ଆମର ଯେଉଁ ଭଳି ଭାବରେ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବାକୁ ସବୁ ବର୍ଗର ଲୋକମାନଙ୍କ ପାଖରେ ସୁବିଧାରେ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି, ସଦ୍‌ଗୁରୁ ହସ୍ପିଟାଲ ଏଇ ଯେଉଁ ଷ୍ଟେପ୍ଟା ନେଇଛି, ଏଇଟା ନିହାତି ସ୍ୱାଗତଯୋଗ୍ୟ।
ହେଲ୍ପ ଡେସ୍କ ହେଇଛି, ତାଙ୍କ ପାଇଁ ସବୁକିଛି ଯେମିତି ସ୍ୱତନ୍ତ୍ର ଭାବେ ସେମାନେ ସେଇ ରୋଗୀମାନେ ଯେଉଁ ଆସିବେ, ତାଙ୍କୁ ସ୍ୱତନ୍ତ୍ର ଭାବେ ୱିଦିନ୍ ଟାଇମ୍ ଫ୍ରେମ୍, ଯେମିତି ସମୟ ନକରି, ନଷ୍ଟ ନକରି ତେଣୁ ଇମିଡ଼ିଏଟ୍ କେମିତି ସେବା ଦିଆଯିବ, ସେ ପାଇଁ ସବୁ ପ୍ରକାର ଆମର ମ୍ୟାନ୍ ପାୱାର ସେମିତି ନିଯୁକ୍ତି ହେଇଛନ୍ତି।